ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ତ ନେଉଳର ଘର ତୋଳା କବିତାଟିକୁ ଅତ୍ୟନ୍ତ ଆନନ୍ଦର ସହିତ ସୁନ୍ଦର ଭାବରେ ଆବୃତ୍ତି କରିଥିଲେ। ତେବେ ଚାଲ ଆଜି ଆମେ ନେଉଳର ଘର ତୋଳା ବିଷୟରୁ ଏ ଅକ୍ଷରକୁ ଚିହ୍ନଟ କରିବା ଏବଂ ଏ କାର ବା ଏ ମାତ୍ରାକୁ ଚିହ୍ନଟ କରିବା। ତେବେ ଚାଲ ବିଳମ୍ବ ନ କରି ପଠନ ଆରମ୍ଭ କରିବା। ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ତେବେ ଚାଲ ସର୍ବପ୍ରଥମେ ଆମେ ଏହି କବିତାରୁ ଏ ଅକ୍ଷର ଗୁଡ଼ିକୁ ଚିହ୍ନଟ କରିବା ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ। ତେବେ ଚାଲ ଆରମ୍ଭ କରିବା। ପ୍ରଥମ ଧାଡ଼ିରେ ଦେଖ ଏକଲା। ଏକଲାର ପ୍ରଥମ ଅକ୍ଷରଟି କ'ଣ? ଏ। ତାପରେ ପୁଣି ଲେଖାଯାଇଛି ଏକଲା। ଏକଲାର ପ୍ରଥମ ଅକ୍ଷରଟି ବି ଏ। ତାପରେ ଯାଉଛିରେ ତ ଏ ଅକ୍ଷର ନାହିଁ। ତାପରେ କିଏ, କିଏର ଦ୍ୱିତୀୟ ଅକ୍ଷରଟି ହେଉଛି ଏ। ତାପରେ ଦେଖ ଏବେ, ଏବେର ପ୍ରଥମ ଅକ୍ଷର ଏ, ଦେଖରେ ତ ଏ ନାହିଁ। ତାପରେ ସିଏ, ସିଏର ଦ୍ୱିତୀୟ ଅକ୍ଷରଟି ହେଉଛି ଏ। ତାପରେ ଦେଖ ଲେଖାଯାଇଛି ନେଉଳଟିଏ, ନେଉଳଟିଏର ଶେଷ ଅକ୍ଷରଟି ଏ। ତାପରେ ଦେଖ ଅଢ଼େଇ, ଅଢ଼େଇରେ ଏ ଅକ୍ଷର ନାହିଁ, କିଲୋର ମଧ୍ୟ ଏ ଅକ୍ଷର ନାହିଁ। ଶେଉଳ, ଏଥିରେ ମଧ୍ୟ ଏ ଅକ୍ଷର ନାହିଁ ନା। ତାପରେ ଦେଖ ହାତେ, ହାତେର ତ ଏ ଅକ୍ଷର ନାହିଁ, ଧରିର ବି ଏ ଅକ୍ଷର ନାହିଁ। ଚାଲେ, ଚାଲେର ବି ଏ ଅକ୍ଷର ନାହିଁ। ନେଉଳ, ନେଉଳର ମଧ୍ୟ ଏ ଅକ୍ଷର ନାହିଁ। ତାପରେ ଲେଖାଯାଇଛି ଏବେ, ଏବେର ପ୍ରଥମ ଅକ୍ଷରଟି ହେଉଛି ଏ, ଡାକିବରେ ଏ ଅକ୍ଷର ନାହିଁ, ସେରେ ମଧ୍ୟ ଏ ଅକ୍ଷର ନାହିଁ। ବଢ଼େଇରେ ଅଛି କି? ନା, ବଢ଼େଇରେ ବି ଏ ଅକ୍ଷର ନାହିଁ। ନିଜ ଘର, ଏଥିରେ ମଧ୍ୟ ଏ ଅକ୍ଷର ନାହିଁ। ଦେବ, ଦେବରେ ବି ଏ ଅକ୍ଷର ନାହିଁ। ତାପରେ ଗଢ଼େଇ, ଗଢ଼େଇରେ ବି ଏ ଅକ୍ଷର ନାହିଁ। ତେବେ ଚାଲ ଆମେ ବର୍ତ୍ତମାନ ଏ କାର ବା ଏ ମାତ୍ରାକୁ ଚିହ୍ନଟ କରିବା। ଏକଲାରେ ତ ଏ ମାତ୍ରା ନାହିଁ। ଆଉ ଗୋଟିଏ ଏକଲା, ଏଥିରେ ବି ଏ ମାତ୍ରା ନାହିଁ। ଯାଉଛି, ଯାଉଛିରେ ବି ଏ ମାତ୍ରା ନାହିଁ। କିଏ, କିଏରେ ବି ଏ ମାତ୍ରା ନାହିଁ। ତାପରେ ଦେଖ ଏବେ, ବରେ ଏକାର ବେ, ତେଣୁ ବରେ ଏ ମାତ୍ରା ଲାଗିଛି। ଦେଖ, ଦରେ ଏକାର ଦେ, ତେଣୁ ଏଠାରେ ଏ ମାତ୍ରା ରହିଛି। ସିଏରେ ଏ ମାତ୍ରା ନାହିଁ। ନେଉଳଟିଏ, ନରେ ଏକାର ନେ, ଏହିଠାରେ ଏ ମାତ୍ରା ରହିଛି। ତାପରେ ଦେଖ ଅଢ଼େଇ, ଅଢ଼େଇରେ ଢରେ ଏକାର ଢେ, ତେଣୁ ଏଠାରେ ଏ ମାତ୍ରା ରହିଛି। କିଲୋର, ଏଠାରେ ଏ ମାତ୍ରା ନାହିଁ। ତାପରେ ଶେଉଳ, ତାଲବେଶରେ ଏକାର ସେ, ଏହିଠାରେ ଏ ମାତ୍ରା ରହିଛି। ହାତେ, ହାତେରେ ତ ତରେ ଏକାର ତେ, ଏହିଠାରେ ଏ ମାତ୍ରା ରହିଛି। ଧରି, ଧରିରେ ଏ ମାତ୍ରା ନାହିଁ। ଚାଲେ, ଲରେ ଏକାର ଲେ, ତେଣୁ ଏହିଠାରେ ଏ ମାତ୍ରା ରହିଛି। ନେଉଳ, ନରେ ଏକାର ନେ, ଏହିଠାରେ ଏ ମାତ୍ରା ରହିଛି। ଏବେ ବରେ ଏ ମାତ୍ରା ରହିଛି। ଡାକିବ, ଏଠାରେ ଏ ମାତ୍ରା ନାହିଁ। ଦନ୍ତେଶରେ ଏକାରେ ସେ, ସେରେ ଏ ମାତ୍ରା ରହିଛି। ବଢ଼େଇ, ଢରେ ଏ ମାତ୍ରା ରହିଛି। ନିଜ ଘର, ଏଠାରେ ଏ ମାତ୍ରା ନାହିଁ। ଦେବ, ଦରେ ଏକାର ଦେ, ଏଠାରେ ଏ ମାତ୍ରା ରହିଛି। ଗଢ଼େଇ, ଢରେ ଏକାର ଢେ, ଏଠାରେ ଏ ମାତ୍ରା ରହିଛି। ତେବେ ତୁମେ ଏଇ ସୁନ୍ଦର ବିଷୟଟିକୁ ଅତି ସୁନ୍ଦର ଭାବରେ ପଢ଼ିଲ, ବୁଝିଲ, ଜାଣିଲ ଆଉ ଏ ଅକ୍ଷରକୁ ଚିହ୍ନଟ କରିବା ସହିତ ଏ ମାତ୍ରାକୁ ଚିହ୍ନଟ କଲ। ତେଣୁ ଧନ୍ୟବାଦ।